Hello friends, good morning to all. ତ ସମସ୍ତେ କେମିତି ଅଛନ୍ତି? ତ ପ୍ରିଭିୟସ୍ ଭିଡ଼ିଓ ସବୁ ଦେଖିଛନ୍ତି, ଷ୍ଟଡ଼ି ବେସିସ୍ ଥିଲା। ଆଜି ଗୋଟେ ନ୍ୟୁ ଟପିକ୍ ଉପରେ ଆମେ ଡେସ୍କ୍ରାଇବ୍ କରିବା, ଯେଉଁଟା ତୁମେ ଏସେ କୁହ, ଡିବେଟ୍ କୁହ, ସବୁଥିରେ ତୁମେ ଲେଖିପାରିବ। ତ ମୁଁ ଏଇଟା ଗୋଟେ ଏମିତି ତିଆରି କରିଛି କି ଡିବେଟ୍ ପାଇଁ ପ୍ରଥମେ ଯେଉଁ ଡେସ୍କ୍ରାଇବ୍ କରାହୁଏ କି ସମ୍ମାନ ଜଣା ହୁଏ, ରେସପେକ୍ଟ ଜଣା ହୁଏ ସିନିୟରମାନଙ୍କୁ, ଯିଏ ପ୍ରଧାନ ଶିକ୍ଷକ ହୁଅନ୍ତୁ କି ଗୁରୁଜୀ ଗୁରୁମା ହୁଅନ୍ତୁ, ତାଙ୍କ ପାଇଁ ବି ପ୍ରଥମେ ଲେଖା ହେଇଛି କିଛି। ଆଉ ଯଦି ଏସେ ପାଇଁ କହିବ ତ ସେଇଟା ବାଦ ଦେଇକି ଆଉ ଯାହା ରହିଲା ସେସବୁ ଏସେ ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଟପିକ୍ର ନାଁ ହେଲା ଦେଶ ଗଠନରେ ଛାତ୍ରର କର୍ତ୍ତବ୍ୟ। ଟପିକ୍ର ନାଁ ହେଲା ଦେଶ ଗଠନରେ ଛାତ୍ରର କର୍ତ୍ତବ୍ୟ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମେ ଯେଉଁ ରେସପେକ୍ଟ ଜଣାଇବା ପାଇଁ ଯେଉଁଟା କହିବା, ମଞ୍ଚାସୀନ ପ୍ରଧାନ ଶିକ୍ଷକ ତଥା ଆଜି ସଭାର ସଭାପତି ମହୋଦୟ, ପୂଜ୍ୟ ଗୁରୁଦେବ, ମହାମାନ୍ୟ ଅତିଥିବୃନ୍ଦ ତଥା ମୋର ଅନ୍ତରଙ୍ଗ ଭାଇ ଓ ଭଉଣୀମାନେ। ଦିନ ଥିଲା ଏ ଦେଶ ପାଇଁ ଦେଶଭକ୍ତ ଗାଉଥିଲେ। ପ୍ରାଣୀଙ୍କ ଆରତ ଦୁଃଖ ଆପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ସନ୍ଥ କବି ଭୀମ ଭୋଇ ନିଜ ଜୀବନକୁ ନର୍କକୁ ପେଲି ଦେଇ ଜଗତର ଉଦ୍ଧାର କାମନା କରୁଥିଲେ। ମାଟିର କବି ରାଧାମୋହନ ଗଡ଼ନାୟକ ଭାଷାରେ, ଥାଉ ତାର ନାମ, ଥାଉ ଉଚ୍ଚପଦ, ଥାଉ ତାର ପଛେ ଅତୁଳ ସମ୍ପଦ, ସବୁ ଅକାରଣ ସବୁ ବୃଥା ସିନା, ନ ବାଜିଲେ ହୃଦୟ ଦେଶ ପ୍ରୀତି ବୀଣା। ବାସ୍ତବରେ ଏ ଦେଶ ଆମର ମାତୃଭୂମି, ମମତାମୟୀ ମା ଭଳି। ସେ ସରଗଠାରୁ ବଡ଼। ତାର ରକ୍ଷା ପାଇଁ ଦିନେ 12 ବର୍ଷର ବାଳକ ବାଜିରାଉତ ରକ୍ତରେ ବ୍ରାହ୍ମଣ ନଦୀର ଜଳଧାରା ରକ୍ତରଞ୍ଜିତ ହୋଇଥିଲା। ଆଜି ତାର ବୁକୁ ଫାଡ଼ି ଲାଲ ବାହିନୀର ରକ୍ତଲୀଳା। ଚାରିଆଡ଼େ ଦୁର୍ଦ୍ଦଶା, ଦୁର୍ବିନୟ, ବ୍ୟଭିଚାରର ହୃଦୟ ବିଦାରୀ କ୍ରନ୍ଦନ। ହଜିଯାଇଛି ଆମ ଭିତରୁ ମଣିଷ ପଣିଆ। ତାପରେ ଏଭଳି ଏକ ଦୁଃସମୟରେ ଜାଗି ଉଠେ ଛାତ୍ର ସମାଜ। ଛାତ୍ର ହିଁ ଛାତ୍ର ଭଳି ଦେଶକୁ ସୁରକ୍ଷା ଦେଇପାରିବ। ଦୟା, ଶାନ୍ତି, ପ୍ରେମ, କରୁଣା, କର୍ତ୍ତବ୍ୟ ପରାୟଣତା ହିଁ ଛାତ୍ରର ଭୂଷଣ। ଏକ ଉତ୍ତମ ଚରିତ୍ରର ପିଲାଟିଏ ସୁନ୍ଦର ଦେଶଟିଏ ଗଢ଼ିପାରିବ। ଉତ୍ତମ ଛାତ୍ର ଚରିତ୍ରରୁ ଛାତ୍ରଟିଏ ଶୃଙ୍ଖଳିତ ହୁଏ। ଶୃଙ୍ଖଳାରୁ ନିୟମିତତା ଜନ୍ମ ହୁଏ। ନିୟମିତତା ଭଳି ସୁଗୁଣରୁ ଛାତ୍ରଟିଏ ଦକ୍ଷ ବିଚାରବୁଦ୍ଧି ସମ୍ପନ୍ନ ହୁଏ। ଏତଦ୍ୱାରା ସେ ସୁନ୍ଦର ପରିବାରଟିଏ ଗଢ଼ିତୋଳେ। ସମାଜରେ ଦେଶରେ ଖୁବ୍ ଆଦୃତ ହୁଏ। ଛାତ୍ରମାନେ ଏ ଦେଶର ଜାଗ୍ରତ ପ୍ରହରୀ। ପିଲାମାନଙ୍କୁ ପାଠପଢ଼ା ସାଙ୍ଗରେ ବଡ଼ ମଣିଷମାନଙ୍କର ଗୌରବଗାଥା ଜାଣିବାକୁ ହେବ। ଏ ଦିଗରେ ସରକାର ତଥା ଶିକ୍ଷକମାନେ ଧ୍ୟାନ ଦେଲେ ଏ ଦେଶର ନାଗରିକ ଦିନେ ବାଜିରାଉତ ପରି ଦେଶ ପାଇଁ ଜୀବନ ଦେଇପାରିବ ଏବଂ ଦେଶ ଗଠନରେ ସହାୟକ ହୋଇପାରିବ। ତ ଆଜି ତ ଥିଲା ଏତିକି। ଆହୁରି ନେକ୍ସଟ ଭିଡ଼ିଓ ସବୁ ପାଇବା ପାଇଁ ମୋ ଚ୍ୟାନେଲକୁ ଫ୍ରେଣ୍ଡସ୍ ସବସ୍କ୍ରାଇବ୍ କରିବା ସହିତ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଆପଣମାନଙ୍କର ଆଶୀର୍ବାଦ ରହିଲେ ମୋ ଚ୍ୟାନେଲ୍ ଆହୁରି ଆଗକୁ ଯାଇପାରିବ। ଆହୁରି ଅଲଗା ଟପିକ୍ ଉପରେ ଆମେ ଆଣିବା, ଯେଉଁଗୁଡ଼ାକ ସବୁ ଏସେ ହଉ, ଡିବେଟ୍ ହଉ, ତୁମେ ଯେଉଁଥିରେ ପାରିବ ସେଥିରେ ଲେଖିପାରିବ। ଏମିତିକି ସ୍କୁଲ କଲେଜରେ ଯେଉଁ କମ୍ପିଟିସନ୍ ହେବ କିମ୍ବା ଏକ୍ଜାମ୍ରେ ତୁମେ ଲେଖିପାରିବ। ଧନ୍ୟବାଦ friends, thank you to all.